ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆ ଭିତରେ ଗୁଣନ ଦେଖିଥିଲେ, ଆଧାର ଗୁଣନ ଦୁଇ ବିଚଳନ। ସେଥିରେ ଗୋଟେ କମେଣ୍ଟ ଆସିଥିଲା ଯେ 19 ଗୁଣନ 8 କେତେ କେମିତି ଗୁଣାଯିବ। ତେବେ ଆମେ ଯେଉଁ ବିଚଳନ ଆସୁଛି, ବିଚଳନର ଗୁଣଫଳ ଯଦି ହାସିଲ ଆସେ ତାହେଲେ ଆମେ ତାକୁ କେମିତି ସମାଧାନ କରିବା ସେ ସମ୍ପର୍କରେ ଆଜି ଆଲୋଚନା ରଖିବା। ଏବେ ଆମେ ଦେଖିବା ଦୁଇ ବିଚଳନ 19 ଗୁଣନ 8, ଯାହା କମେଣ୍ଟ ଥିଲା 19 ଗୁଣନ 8 ଆମେ ଗୁଣିଲେ କେମିତି ଗୁଣିବା ଦେଖିବା ଆଜି। 19 ଏଥିରେ ଆଉ 8 ଉଭୟର ଆଧାର ଆସିଛି 10, ସେ 10 ଠାରୁ ଏଇଟା 19 9 ଅଧିକ ଅଛି, 8 2 କମ୍ ଅଛି 10 ଠାରୁ। ତେଣୁ ମୁଁ ଲେଖିଲି ଉପରେ ଯୁକ୍ତ 9 ବିଯୁକ୍ତ 2। ବର୍ତ୍ତମାନ ଆମେ ଗୁଣିବା, 9ରେ 2 ଗୁଣିଲେ ହେଲା 18। ଯେହେତୁ ଆଧାରରେ ଗୋଟିଏ ମାତ୍ର ଶୂନ ଅଛି, ତେଣୁ ଆମେ ଏପଟେ ଗୋଟିଏ ଅଙ୍କ ରଖିବା, ଆଉ ଯେଉଁ ଅଙ୍କ ଗୋଟିଏ ହେଲା ତାକୁ ହାସିଲ ନେବା। 18, 8 ରେଖାଙ୍କ ଆଉ ରେଖାଙ୍କ 1 ହାସିଲ ଆକାରରେ ରଖିଲେ। ବର୍ତ୍ତମାନ 8ରେ 9 ମିଶିଲେ 17 ବା 19ରୁ 2 ବିୟୋଗ କଲେ 17, ଆମେ ଏଠି 17 ଲେଖିଲେ। ବର୍ତ୍ତମାନ ତାକୁ ବାହାର କରିବା କେତେ ହେଲା। ଯେଉଁ 1 ହାସିଲ ଅଛି, ହାସିଲ ସାଧାରଣତଃ ବାମ ପାର୍ଶ୍ୱରେ ଯୋଗ କରାଯାଏ। ଯେହେତୁ ଏଠି ରେଖାଙ୍କ ଅଛି, 17ରୁ ଏଇଟା 1 ବିୟୋଗ କରାଯିବ, 16 ରେଖାଙ୍କ 8 ରହିଲା। ବର୍ତ୍ତମାନ ଆମେ ଏହାକୁ ସଂଖ୍ୟାରେ ପରିଣତ କରିବା। ଯେହେତୁ ରେଖା ଋଣାଙ୍କ ସଂଖ୍ୟା ଯେଉଁ ଅଛି, ବିନକୁଲମ କେମିତି ଆମେ ବାହାର କରନ୍ତି ଆଗରୁ କହିଥିଲି, ତଥାପି ଆଉ ଥରେ କହି ରଖୁଛି। 1 ନ୍ୟୁନେନ ପୂର୍ବେଣ ପୂର୍ବ ଅଙ୍କକୁ 1 କମ୍ କରିବା, ନିଖିଳ ଅଙ୍କକୁ 9ରୁ ଆଉ ଚରମ ଅଙ୍କକୁ 10ରୁ ଫେଡ଼ିବା। ଏଠି ଯେହେତୁ ଗୋଟିଏ ଅଙ୍କ ଅଛି ରେଖାଙ୍କ, ଏଟା ଚରମ ଅଙ୍କ ଅଛି, ତାକୁ 10ରୁ ବିୟୋଗ କରିବା। ପୂର୍ବ ସଂଖ୍ୟା ଅର୍ଥାତ୍ ତା ପୂର୍ବ ଯେଉଁ 6 ଅଛି, 6କୁ 1 କମ୍ କରିବା, ତେବେ ସଂଖ୍ୟାଟି ହେବ 152। 8କୁ 10ରୁ ବିୟୋଗ କଲେ 2, ଆଉ 16କୁ ଆମେ 1 କମ୍ କଲେ 15। ଏବେ ଆଉ ଗୋଟିଏ ଉଦାହରଣ ନେବା ଭଲ ଭାବରେ ଅଭ୍ୟାସ ପାଇଁ। 18 ଗୁଣନ 7, 18 7 ଗୁଣିବା। ବର୍ତ୍ତମାନ 10ରୁ 8 ଅଧିକ ଅଛି, 18 ଲେଖିଲେ ଯୁକ୍ତ 8, 7 3 କମ୍ ଅଛି ଲେଖିଲେ ବିଯୁକ୍ତ 3। ବର୍ତ୍ତମାନ ପୂର୍ବବତ୍ ଗୁଣନ କରିବା। ବିଚଳନ ଦୁଇଟିକୁ ଗୁଣନ କଲେ 8 3 24। ବର୍ତ୍ତମାନ ଆମେ 24 ଲେଖିଲେ, 24 ରେଖାଙ୍କ ରହିବ, 4 ରେଖାଙ୍କ 2 ରେଖାଙ୍କ ହାସିଲ ରହିଲା। ଏବେ 7ରେ 8 ଯୋଗ କରିବା କିମ୍ବା 18ରୁ 3 ବିୟୋଗ କରିବା। 18ରୁ 3 ବିୟୋଗ କଲେ 15, 7ରେ 8 ଯୋଗ କଲେ ମଧ୍ୟ 15। ଏଠି ରଖିଲେ ଆମେ 15। ବର୍ତ୍ତମାନ 15ରୁ 2 ବିୟୋଗ କରିବା, ଯେଉଁ ହାସିଲ ରହିଛି 2 ରେଖାଙ୍କ ଅଛି, ତେଣୁ ଆମେ 15ରେ 2 ବିୟୋଗ କରିଦେଲେ ସଂଖ୍ୟାଟି ହେଲା 13। 4 ରେଖାଙ୍କକୁ ରଖିଲେ। ବର୍ତ୍ତମାନ ତାକୁ ସଂଖ୍ୟାରେ ପରିଣତ କରିବା। 1 ନ୍ୟୁନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ ସୂତ୍ର ଅନୁଯାୟୀ 3କୁ 1 କମ୍ କରିଦେଲେ 2 ହେବ, ତେଣୁ ଏଠି ହେବ 104ର ଯେଉଁ ଅଛି 4ର 10ରୁ ବିୟୋଗ କଲେ 6, ତେଣୁ ସଂଖ୍ୟାଟି ହେଲା 126। ଏବେ ଆମେ ଆଧାର 100 ନେବା ଅଭ୍ୟାସ ପାଇଁ, ଅଧିକ ଅଭ୍ୟାସ ପାଇଁ ଗୋଟେ 100 ଆଧାରରେ ମୁଁ ଗୁଣୁଛି। 120 ଗୁଣନ 94, 120 100 ଠାରୁ 20 ଅଧିକ ଲେଖିଲି ଯୁକ୍ତ 20, 94 100 ଠାରୁ 6 କମ୍ ଲେଖିଲି ବିଯୁକ୍ତ 6। ଯେହେତୁ 100ର ଦୁଇଟି ଶୂନ ଅଛି, ମୁଁ ଦୁଇଟି ଲେଖାଏଁ ଅଙ୍କ ଲେଖିଛି। ଏବେ ଆମେ ତାକୁ ଗୁଣିବା। ବିଚଳନ ଦୁଇଟି ଗୁଣିଲେ 20 ଶହ 120 ହେଉଛି। 120 ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, ଆମେ କିନ୍ତୁ ଏଠି ଦୁଇଟି ଅଙ୍କ ରଖିବା ଆଉ ଗୋଟିଏ ଅଙ୍କକୁ ହାସିଲ ରଖିବା। 20 120, 1 ରେଖାଙ୍କ ରହିଲା ହାସିଲ, ଆଉ 20 ରହିଲା, ଉଭୟ ରେଖାଙ୍କ ରହିଛି। 94ରେ 20 ମିଶାଇବା କିମ୍ବା 120ରୁ 6 ଫେଡ଼ିବା ହେଲେ 114 ହେବ। ଆମେ ଏଠି ଲେଖିଲେ 114। ବର୍ତ୍ତମାନ 1 ରେଖାଙ୍କ 114 ସହିତ ମିଶାଇବା କଥା। ଆମେ ତାକୁ ଯେହେତୁ ରେଖାଙ୍କ 1 ଅଛି, ତେଣୁ 114ରୁ 1 ବିୟୋଗ କଲେ 113, ଏଠି 20 ରେଖାଙ୍କ ରହିଲା। ବର୍ତ୍ତମାନ ଆକୁ ସଂଖ୍ୟାରେ ପରିଣତ କରିବା। 112, 2ରୁ ଦୁଇଟି 2କୁ 10ରୁ ଆମେ ବିୟୋଗ କଲେ 8 0 ରହିବ। ଏମିତି ସଂଖ୍ୟାଟି ହେଲା 11,280। ସେମିତି ଆଉ ଗୋଟିଏ ଉଦାହରଣ ନେବା, 112 ଗୁଣନ 91, ଇଏ ମଧ୍ୟ ଆଧାର ଅଛି। 100 ଲେଖିଲେ ଯୁକ୍ତ 12 91 ହେବ, ଫେଡ଼ାଣ 9। ବର୍ତ୍ତମାନ ବିଚଳନ ଦୁଇଟିକୁ ଗୁଣନ କଲେ 12 ନୂଆ 108, 1 ରେଖାଙ୍କ ରହିବ, 0 8 ରେଖାଙ୍କ ରହିବ। 1 ଯେହେତୁ 3 ଅଙ୍କ ବିଶିଷ୍ଟ ରହିଛି, ଆମେ 1କୁ ହାସିଲ ଆକାରରେ ରଖିଲେ ରେଖାଙ୍କ 1କୁ। ବର୍ତ୍ତମାନ 112ରୁ 9 ବିୟୋଗ କରିବା, 103 ହେବ, କିମ୍ବା 91ରେ 12 ଯୋଗ କରିବା, 103 ହେବ। ବର୍ତ୍ତମାନ 103ରୁ 1 ବିୟୋଗ କଲେ 102, 08 ରେଖାଙ୍କ ରହିଲା। ବର୍ତ୍ତମାନ ସଂଖ୍ୟାଟି ଆମେ ପାଇଲେ 102 ରେଖାଙ୍କ 08। ତାକୁ ସଂଖ୍ୟାରେ ପରିଣତ କଲେ ଆମେ ଏମିତି ପାଇବା, 1 ନ୍ୟୁନେନ ପୂର୍ବେଣ ପୂର୍ବ ଅଙ୍କକୁ 1 କମ୍ କରିବା, 2କୁ 1 କମ୍ କଲେ 1, ତେଣୁ ବାମ ପାଖରେ ହେଲା 101। ନିଖିଳଂ ନବତଃ ଚରମଂ ଦଶତଃ, ନିଖିଳ ଅଙ୍କ 0 ଅଛି, ତାକୁ 9ରୁ ବିୟୋଗ କଲେ 9 ହେବ, ଚରମ ଅଙ୍କ 8 ଅଛି, ତାକୁ 10ରୁ ବିୟୋଗ କଲେ 2 ହେବ। ବର୍ତ୍ତମାନ ଆମେ ପାଇଲେ ସଂଖ୍ୟାଟି 10,192। ଏମିତି ଭାବରେ ଆମେ ହାସିଲ ଯେଉଁଟାରେ ଆସିବ ତାକୁ ସମାଧାନ କରିପାରିବା। ତେବେ ଯାହା ଆମର ଥିଲା ସମସ୍ୟା ଥିଲା ଆମେ ସମାଧାନ କରିପାରିଛନ୍ତି। ଏବେ ମୁଁ ଭାବୁଛି ନିଶ୍ଚିତ ଭାବରେ ଶଙ୍କା ମୋଚନ ହେଇଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତେବେ ପୁଣି ନୂଆ କମେଣ୍ଟର ଅପେକ୍ଷାରେ ରହିଲି। ଧନ୍ୟବାଦ।